ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଏଥିରେ ଆଜି ମୁଁ ଆପଣମାନଙ୍କୁ କହିବି ଆପଣମାନେ କିଭଳି ଭାବେ ସର୍ଟ ନୋଟ୍ ବନାଇବେ। ସାଙ୍ଗମାନେ, ସର୍ଟ ନୋଟ୍ ବନାଇବା ନିହାତି ଦରକାର, କାରଣ ଏହାଦ୍ୱାରା ଆପଣମାନଙ୍କୁ ରିଭିଜନ୍ କରିବା ଆଉ ମନେ ରଖିବା ଦୁଇଟାଙ୍କ ସୁବିଧା ହେବ। ଯଦି ଆପଣମାନେ ଲଙ୍ଗ୍ ନୋଟ୍ ପଢ଼ିବେ, ଏବେ ଆପଣଙ୍କର ମନେ ରହିବନି, କିମ୍ବା ଯଦି କୌଣସି ବୁକ୍ ଫଲୋ କରିବେ, ସେ ବି ମନେ ରହିବନି। କେବଳ ହ୍ୟାଣ୍ଡ ରିଟେନ୍ ସର୍ଟ ନୋଟ୍ ବନାନ୍ତୁ ଆଉ ଯାହା ଆପଣମାନଙ୍କୁ ପଢ଼ିବାକୁ ସୁବିଧା ହେବ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ସେଇ ସର୍ଟ ନୋଟ୍କୁ ଆପଣ କିଭଳି ଭାବେ ବନେଇ ପାରିବେ। ସାଙ୍ଗମାନେ, ଏହି ଇକୋନୋମିକ୍ସ NCERT class 9 ବୁକ୍ରୁ ମୁଁ ଆପଣମାନଙ୍କୁ କହିବି ସର୍ଟ ନୋଟ୍ କିଭଳି ଭାବେ ବନେଇବେ। ଏହା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଏବଂ ମୋର ଗୋଟିଏ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ସେଥିରେ ମଧ୍ୟ ଜଏନ୍ ହେଇଯିବେ, ଯାହାଦ୍ୱାରା ମୁଁ ଆପଣଙ୍କୁ B.Ed entrance related ସବୁ note, strategy, update, PYQ share କରିପାରିବି। ଏବେ ଆସନ୍ତୁ ଦେଖିବା କିଭଳି ଭାବେ ସର୍ଟ ନୋଟ୍ ବନେଇବା। ସାଙ୍ଗମାନେ, ଏଇଟା ଦେଖନ୍ତୁ, ଏଇଟା ହେଉଛି ଗୋଟିଏ ୟୁନିଟ୍ 1, ଯେଉଁଟାକି ଗୋଟିଏ ଷ୍ଟୋରି ରହିଛି କ୍ଲାସ୍ 9 NCERT ବୁକ୍ର। ଏଥିରେ ଦେଖନ୍ତୁ, ଆପଣମାନଙ୍କୁ ଏତେ ଇମ୍ପୋର୍ଟାଣ୍ଟ ଲାଗୁନଥିବ, କେବଳ ଓଭରଭ୍ୟୁ ଦେଇଛି, ଇଣ୍ଟ୍ରୋଡକ୍ସନ୍ ଦେଇଛି। ଏହାପରେ ଏପଟେ ମଧ୍ୟ ଦେଖନ୍ତୁ, ଅର୍ଗାନାଇଜେସନ୍ ଅଫ୍ ପ୍ରଡକ୍ସନ୍ ଦେଇଛି, ଆଉ କ'ଣ ଦରକାର? ଆଉ ଫାର୍ମିଂ ଅଫ୍ ପାଲାମପୁର, ଏଇଟା ଗୋଟିଏ ଷ୍ଟୋରି। ଆପଣମାନଙ୍କୁ ଦେଖିଲେ ଲାଗୁଥିବ ଏତେ ଇମ୍ପୋର୍ଟାଣ୍ଟ ନାହିଁ, କିନ୍ତୁ ମୁଁ ଆ ଦେହରେ ଇମ୍ପୋର୍ଟାଣ୍ଟ ପଏଣ୍ଟ ହାଇଲାଇଟ୍ କରିଛି। ଯଦି ଆପଣମାନେ NCERT ବହି ପଢ଼ୁଥିବେ, ତ ଆପଣ ଜାଣିପାରିବେ ଏ ବହି ପଢ଼ିବା କେତେ ଇମ୍ପୋର୍ଟାଣ୍ଟ। ଏବେ ଦେଖନ୍ତୁ, ଏଇଟା କେବଳ ବେସିକ୍ ଦେଇଛି। ଆପଣମାନେ ଭାବିବେ ଷ୍ଟୋରିଟା ସ୍କିପ୍ କରିବେ, କିନ୍ତୁ ସେମିତି ବିଲକୁଲ ବି କରିବେନି, କାରଣ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ମୁଁ ଶେଷରେ ଦେଖେଇବି ଆ ଦେହରେ ମୁଁ କେମିତି ଇମ୍ପୋର୍ଟାଣ୍ଟ ପଏଣ୍ଟ ସବୁ ହେଡ଼ିଙ୍ଗ କରିଛି ଆଉ କେମିତି ଗ୍ରାଫ୍ କରିକି ସର୍ଟ ନୋଟ୍ ବନେଇଛି। ଦେଖନ୍ତୁ, ଓଭରାଲି ଏଇ ପେଜ୍ଟି ଆମର 16 13 ପେଜ୍ର ରହିଛି, କିନ୍ତୁ ମୁଁ ଆକୁ ବହୁତ ଛୋଟିଆରେ ନୋଟ୍ ବନେଇଛି, ଯେଉଁଟା ମୋର ହାଫ୍ ପେଜ୍ ବି ହେଇନି। ସେଇଟା ସର୍ଟ ନୋଟ୍ ବନେଇବାର ଗୋଟିଏ ସ୍କିଲ୍ ମୁଁ ଆପଣମାନଙ୍କୁ ଏବେ ଦେଖେଇବି। ଦେଖନ୍ତୁ, ଏଇଟା ହେଉଛି ୟୁନିଟ୍ 2। ୟୁନିଟ୍ 2ଟା ବି ମଧ୍ୟ ଗୋଟିଏ ଷ୍ଟୋରି ରହିଛି, ଏଇଟା ବି ଇମ୍ପୋର୍ଟାଣ୍ଟ। ଏଇଟା ଯେଉଁ ରହିଛି ଆପଣମାନଙ୍କର ପିପୁଲ୍ ଆଜ୍ ରିସୋର୍ସ। ଦେଖନ୍ତୁ, ଏଇଟା ବି ଗୋଟିଏ ଇମ୍ପୋର୍ଟାଣ୍ଟ ଟପିକ୍। ଆ ଦେହରେ ବି ବହୁତ ମେନ୍ ପଏଣ୍ଟ ରହିଛି, ଯେଉଁଗୁଡ଼ା ଆପଣ ସିଲେକ୍ଟ କରିକି କରିବେ ନୋଟ୍। ଏବେ ଦେଖିଲେ ଆପଣ, ଓଭରାଲି ଟପିକ୍ ଏଇଭଳି ଥିଲା। ପଭର୍ଟି ଗୋଟିଏ ବଡ଼ ଟିକେ ରହିଛି, କିନ୍ତୁ ଏଇଟା ମୁଁ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ଆଗେ ପ୍ରଥମେ ୟୁନିଟ୍ 1 ଆଉ 2ର ନୋଟ୍ ଆସନ୍ତୁ ଦେଖିବା। ସାଙ୍ଗମାନେ, ଦେଖନ୍ତୁ, ଏଇଟା ହେଉଛି ସେଇ ନୋଟ୍। ଅବଶ୍ୟ ମୋ ଅକ୍ଷର ଭଲ, କିନ୍ତୁ ଏଇଟା ମୁଁ ନିଜେ ପଢ଼ିବା ପାଇଁ ଏତେ ଭଲସେ ଲେଖେନି। ନୋଟ୍ ସେୟାର କରିବାର ଥିଲେ ଆଉ ଟିକେ ଭଲସେ ଲେଖିଥାନ୍ତି। ଦେଖନ୍ତୁ, ଏଇଟା ହେଉଛି ଆପଣମାନଙ୍କର ସେଇ ୟୁନିଟ୍ 1, ଯେଉଁଟାକି ଗୋଟିଏ ଷ୍ଟୋରି ଥିଲା। ଦେଖନ୍ତୁ, ମୁଁ ଏଇଠି ଆପଣମାନଙ୍କୁ ଦେଖେଇଛି। ଏହା ପୂର୍ବରୁ ମଧ୍ୟ ମୁଁ ଏଇ ଭିଡ଼ିଓଟି କରିଥିଲି, ଯେଉଁଥିରେ ମୁଁ ଆପଣମାନଙ୍କୁ କେମିତି ମନେ ରଖିବେ ସେ ବିଷୟରେ କହିଛି। ଏବେ ପ୍ରଥମେ ଆଜି ଦେଖନ୍ତୁ ନୋଟ୍ କେମିତି ବନେଇବେ। ଏଥିରେ ଦେଖନ୍ତୁ, ଫାଷ୍ଟ ଆପଣଙ୍କର ଅର୍ଗାନାଇଜେସନ୍ ଅଫ୍ ପ୍ରଡକ୍ସନ୍ ରହିଛି। ତା ପାଇଁ କ'ଣ ରିକ୍ୱାରମେଣ୍ଟ ରହିଛି? ଫାଷ୍ଟ ଆପଣଙ୍କର ଲ୍ୟାଣ୍ଡ ରହିଛି, ସେକେଣ୍ଡରେ ଲେବର ରହିଛି, ଥାର୍ଡ଼ରେ ଫିଜିକାଲ୍ କ୍ୟାପିଟାଲ୍ ରହିଛି ଆଉ ଫୋର୍ରେ ହ୍ୟୁମାନ୍ କ୍ୟାପିଟାଲ୍ ରହିଛି। ଏଇ ଫାଷ୍ଟ ଲ୍ୟାଣ୍ଡ ପାଇଁ କ'ଣ ଦରକାର? ୱାଟର, ଫରେଷ୍ଟ, ମିନେରାଲ୍ ଦରକାର। ସେକେଣ୍ଡରେ ଲେବର ପାଇଁ କିଏ ଦରକାର? ଏଜୁକେଟେଡ଼ ୱାର୍କର ଦରକାର। ଥାର୍ଡ଼ରେ ଫିଜିକାଲ୍ କ୍ୟାପିଟାଲ୍, ଏଥିପାଇଁ କ'ଣ ଦରକାର? ଗୋଟିଏ ଫିକ୍ସଡ କ୍ୟାପିଟାଲ୍ ଆଉ ଗୋଟିଏ ୱାର୍କିଂ କ୍ୟାପିଟାଲ୍, ଯେଉଁଥିରେ ଦୁଇଟା କ୍ୟାପିଟାଲ୍ ଦରକାର। ଆଉ ଭେରାଇଟି ଅଫ୍ ଇନପୁଟ୍ ରିକ୍ୱାର ହେଇପାରେ ଏଇ ଫିଜିକାଲ୍ କ୍ୟାପିଟାଲ୍ ଭିତରେ। ଦେଖନ୍ତୁ, ଏଇଠି ଆପଣଙ୍କର ଫିକ୍ସଡ କ୍ୟାପିଟାଲରେ ଜେନେରେଟର ରହିଛି, ଟର୍ବାଇନ୍, କମ୍ପ୍ୟୁଟର ରହିଛି ଆଉ ୱାର୍କିଂ କ୍ୟାପିଟାଲରେ ର ମ୍ୟାଟେରିଆଲ୍ ଆଉ ମନି ରହିଛି। ନେକ୍ସଟ ଦେଖନ୍ତୁ, ହ୍ୟୁମାନ୍ କ୍ୟାପିଟାଲ ପାଇଁ କ'ଣ ଦରକାର? Able to put together land, labour, physical capital and produce output either to use yourself or to sell in the market. ତାପରେ ଦେଖନ୍ତୁ, these four known as production factor of production. ମାନେ ଆମର ଯେଉଁ ପ୍ରଡକ୍ସନ୍ ଫ୍ୟାକ୍ଟର ପଢ଼ୁଥିଲେ, ଏଇ 1, 2, 3, 4 ହେଉଛି ଆମର ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। ନେକ୍ସଟ ଦେଖନ୍ତୁ, ରେନି ସିଜନ୍ ଖରିଫରେ ଫାର୍ମର ମାନେ ଗ୍ରୋ କରନ୍ତି, ଯେଉଁଟାକି ଜୱାର ଆଉ ବାଜରା, ଆଉ ଅକ୍ଟୋବରରୁ ଡିସେମ୍ବର ପଟାଟୋ କଲ୍ଟିଭେସନ୍ କରାଯାଏ। ଆଉ ୱାଟର ଆପଣମାନଙ୍କର ଦେଖନ୍ତୁ ସାଙ୍ଗମାନେ, ଏଇଟା ୱେଦର ମିଷ୍ଟେକ୍ରେ ୱାଟର ହେଇଯାଇଛି। ନେକ୍ସଟ ଦେଖନ୍ତୁ, ରବି। ରବିରେ ୱିଟ୍ ବେଶୀ, ମାନେ ଅଟା ଚାଷ କରାଯାଏ। ଆଉ ପଞ୍ଜାବ, ହରିୟାଣା, ୱେଷ୍ଟର୍ଣ୍ଣ UP, ଏଗୁଡ଼ା ସବୁ କ'ଣ? Try to modern farming method, ମାନେ ମଡ଼ର୍ଣ୍ଣ ଫାର୍ମିଂ ମେଥଡ଼ ଯେଉଁଟା ରହିଛି ଆଧୁନିକ, ଏଇ ଯେଉଁ ପଞ୍ଜାବ, ହରିୟାଣା, ୱେଷ୍ଟର୍ଣ୍ଣ UPରେ ଏଇସବୁ ଜାଗାରେ ଦେଖାଯାଇଛି। ନେକ୍ସଟ ଦେଖନ୍ତୁ, ଆପଣଙ୍କର ୟୁନିଟ୍ 1 କେତେ ସର୍ଟରେ ମନେ ରହିଯିବ ଏଗୁଡ଼ା। ଏଇଟା ମୁଁ ନିଜେ ଲେଖିକି ବନେଇଛି। ନେକ୍ସଟ ୟୁନିଟ୍ 2ଟା ବି ଦେଖନ୍ତୁ ସାଙ୍ଗମାନେ। ୟୁନିଟ୍ 2 ହେଉଛି ଯେଉଁଟା ଆମର people as resource, economic activity କ'ଣ ରହିଛି, ପ୍ରାଇମେରୀ, ସେକେଣ୍ଡାରୀ, ଟର୍ସିଆରୀ। ଆଉ ଆମର ଇକୋନୋମିକ୍ ଆକ୍ଟିଭିଟିକୁ ଦୁଇଟି ପାର୍ଟ ରହିଛି, ଗୋଟିଏ ହେଉଛି ମାର୍କେଟ ଆଉ ଗୋଟିଏ ନନ୍ ମାର୍କେଟ। ଏଇଭଳି ଭାବେ ଆପଣମାନେ ଚାର୍ଟ କରିବା ଦ୍ୱାରା ନୋଟ୍ ବନେଇକି ପଢ଼ିପାରିବେ, ଯାହାଦ୍ୱାରା ଆପଣମାନଙ୍କୁ ମନେ ରଖିବାକୁ ସୁବିଧା ହେବ। ଏବେ ଏକ୍ଜାମ୍ ପାଖେଇ ଆସିଲାଣି, ଏବେ ଆପଣମାନେ ଆଉ ବିଲକୁଲ ବି ବଡ଼ ନୋଟ୍ ପଢ଼ନ୍ତୁନି। ଟ୍ରାଏ କରନ୍ତୁ ସର୍ଟ ନୋଟ୍ କରି ମନେ ରଖିବା ପାଇଁ ଆଉ ରିଭିଜନ୍ କରିବାକୁ ଆପଣମାନଙ୍କୁ ହେଲ୍ପଫୁଲ୍ ହେବ।
ଆଉ ଏ ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଏକ୍ଜାମ୍ ପାଖେଇ ଆସିଲାଣି, ତେଣୁକରି ଆଉ ଭିଡ଼ିଓ ଆଣି ହେଉନି, କିନ୍ତୁ ଯେଉଁ ବି ଯାହା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଥିବ, ତାହାକୁ ମୁଁ ନିଶ୍ଚିନ୍ତ ଆଣିବି। କେମିତି ଲାଗିଛି ଭିଡ଼ିଓ, ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ରହୁଛି, ନମସ୍କାର।